ଚରଣ ମନସା ସ୍ମରାମି। ଶ୍ରୀରାମଚନ୍ଦ୍ର ଚରଣ ବଚସା ଗୁଣାମି। ଶ୍ରୀରାମଚନ୍ଦ୍ର ଚରଣ ଶିରସା ନମାମି। ଶ୍ରୀରାମଚନ୍ଦ୍ର ଚରଣ ଶରଣଂ ପ୍ରପଦ୍ୟେ। ନବ ଦୁର୍ବାଦଳ କାନ୍ତି ହେ ରାମ ରାଜୀବ ନେତ୍ର। ନବ ଦୁର୍ବାଦଳ
କାନ୍ତି ହେ ରାମ ରାଜୀବ ନେତ୍ର।
ନବ ଦୁର୍ବାଦଳ କାନ୍ତି ହେ ରାମ ରାଜୀବ ନେତ୍ର।
ନବ ଦୁର୍ବାଦଳ କାନ୍ତି ହେ ରାମ ରାଜୀବ ନେତ୍ର।
ଦଶରଥ ପ୍ରାଣ କୌଶଲ୍ୟା ନନ୍ଦନ।
ଦଶରଥ ପ୍ରାଣ କୌଶଲ୍ୟା ନନ୍ଦନ।
ଦଶରଥ ପ୍ରାଣ କୌଶଲ୍ୟା ନନ୍ଦନ।
ଦଶରଥ ପ୍ରାଣ କୌଶଲ୍ୟା ନନ୍ଦନ।
ଜାନକୀ ଜୀବନ ଅଯୋଧ୍ୟାନାଥ।
ନବ ଦୁର୍ବାଦଳ କାନ୍ତି ହେ ରାମ ରାଜୀବ ନେତ୍ର। ନବ ଦୁର୍ବାଦଳ କାନ୍ତି ହେ ରାମ ରାଜୀବ ନେତ୍ର।
ଆନନ୍ଦ ଭଗବାନ କି। ଦିବ୍ୟାତ୍ମନ, ବିଗତ ଅଧ୍ୟାୟରେ ଆମେ କଥା ରଖିଥିଲେ, ଅତ୍ରି ଅନସୂୟାଙ୍କର ଆଶ୍ରମରୁ ରାମ ଲକ୍ଷ୍ମଣ ସୀତା ଆଜି ବିଦାୟ ନେଇକି ଆସିଛନ୍ତି। ଅରଣ୍ୟ ମଧ୍ୟରେ ମୋର ପ୍ରଭୁ ଆସୁଛନ୍ତି। ଯେତେବେଳେ ଆସୁଛନ୍ତି, ଅଗସ୍ତିଙ୍କର ଏକ ଶିଷ୍ୟଙ୍କର ନାମ ହେଉଛି ସୁତୀକ୍ଷଣ। 8 ବର୍ଷର ବାଳକ, ଅତି ଛୋଟ ପିଲା। ଶୁଣିବାକୁ ପାଇଛନ୍ତି ପ୍ରଭୁ ଆଜି ଆସୁଛନ୍ତି ବନବାସରେ। ଭଗବାନଙ୍କର ଆଗମନର କଥା ଯେତେବେଳେ ଶୁଣି ଦଉଛନ୍ତି, ଆହା, ସେତେବେଳେ କ'ଣ କରୁଛନ୍ତି? ବ୍ୟାକୁଳିତ ହେଇକିରି ଧାଉଁଛନ୍ତି ଆଜି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଅତିଶୟ ପ୍ରୀତି ଦେଖି ରଘୁବୀରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପ୍ରଗଟ ହୃଦୟ ହରଣ ଭବ ଭୀରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ରାମ ଲକ୍ଷ୍ମଣ ସିୟା ସୁନ୍ଦର ଶ୍ୟାମ।
ଅତିଶୟ ପ୍ରୀତି ଦେଖି ରଘୁବୀରା, ଅତିଶୟ ପ୍ରେମ ଭାବ ଯେତେବେଳେ ଦେଖି ଦଉଛନ୍ତି ସୁତୀକ୍ଷଣଙ୍କର ପାଖରେ, ସେତେବେଳେ ପ୍ରଭୁ କ'ଣ କରୁଛନ୍ତି ନା ଆନନ୍ଦରେ ଗଦଗଦିତ ହେଇଯାଉଛନ୍ତି। ଆହା, ସଂସାରରେ ପୁଣି ଏତେ ଭଲ ପାଇବା ଥାଏ ଭକ୍ତ ଭିତରେ। ଆନନ୍ଦରେ ଗଦଗଦିତ ପ୍ରେମ ଭାବ ସୁତୀକ୍ଷଣକୁ ଯେତେବେଳେ ଭଗବାନ ଦେଖି ଦଉଛନ୍ତି, ସୀତା ଲକ୍ଷ୍ମଣ ଦଣ୍ଡାୟମାନ ଅଛନ୍ତି। ସୁତୀକ୍ଷଣ, ମାଗ, ଆଜି ଯାହା ମାଗିବ ମୁଁ ନିଶ୍ଚିନ୍ତ ଭାବରେ ତୁମକୁ ଦେବି। ସୁତୀକ୍ଷଣ କ'ଣ ମାଗିଲେ? କହିଲେ, ପ୍ରଭୁ, ଯାହା ସଂସାରରେ କେହି ମାଗି ନାହାନ୍ତି, ଆଜି ତାହା ହିଁ ମୁଁ ମାଗିବି। ତାହେଲେ କ'ଣ ସେ ମାଗିବା ଯାହା କେହି ମାଗି ନାହାନ୍ତି? ନା କେହି ମାଗି ନାହାନ୍ତି ଆଉ କେହି ମଧ୍ୟ ଏମିତି ମାଗନ୍ତି ନାହିଁ, ମୁଁ ସେଇଆ ମାଗିବି। ତାହେଲେ କୁହ, ସେ ମାଗିବାଟା କ'ଣ? ନା ପ୍ରଭୁ, ମତେ ଅଭିମାନ ଦିଅନ୍ତୁ, ଅଭିମାନ। ଆଶ୍ଚର୍ଯ୍ୟ ହେଇକି ପରମାତ୍ମା ରାମ ଚାହିଁଲେ, ଅଭିମାନ? ସାର ଠାକୁର ଲକ୍ଷ୍ମଣ ଆଜି ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଭାଇ, ଇଏ କି ମାଗିବା ମାଗୁଛି ଏ ଭାତୃଦେବ? ସଂସାରର ପ୍ରତ୍ୟେକ ଭକ୍ତବୃନ୍ଦମାନେ ହାତ ଯୋଡ଼ିକି ଭଗବାନଙ୍କ ପାଖରେ କୁହନ୍ତି, ପ୍ରଭୁ, ମତେ ନିରଭିମାନୀ କରିଦିଅନ୍ତୁ, ମତେ ନିରହଙ୍କାରୀ କରିଦିଅନ୍ତୁ, ମତେ ସରଳ କରିଦିଅନ୍ତୁ, ମତେ ନିଷ୍କାମ କରିଦିଅନ୍ତୁ। କିନ୍ତୁ ପ୍ରତ୍ୟେକ ଭକ୍ତ ଏଇଆ ମାଗନ୍ତି, ନିରହଙ୍କାରୀ, ନିରଭିମାନୀ, ହଁ, ନିଷ୍କାମ ଭାବ। ହେଲେ ଇଏ ଅଭିମାନ ମାଗୁଛି ଏଡ଼ିକି ବକଟେ ପିଲା। ପରମାତ୍ମା ରାମ ସ୍ମିତହାସ୍ୟ ବଦନରେ ଚାହିଁ ପଚାରୁଛନ୍ତି, ହେ ସୁତୀକ୍ଷ୍ଣ, ତମେ ଏମିତି କେମିତି ମାଗୁଛ? ଅଭିମାନ କଣ କେହି ଭକ୍ତ କେବେ ମାଗେ? ନା ପ୍ରଭୁ, ମୁଁ ଆଜି ମାଗୁଛି, ଅତୀତରେ ମଧ୍ୟ ମାଗିଥିଲି, ଆଉ ଏମିତି ଭବିଷ୍ୟତରେ ଏମିତି ମଧ୍ୟ ମାଗୁଥିବି। ଅଭିମାନ ମତେ ଦିଅନ୍ତୁ। ହେଲେ କୋଉ ଅଭିମାନ? ପ୍ରଭୁ, ମୁଁ ଧନର ଅଭିମାନ ମାଗୁନାହିଁ ଆପଣଙ୍କ ପାଖରେ, ମତେ ବଡ଼ ଧନୀ କରିଦିଅନ୍ତୁ। ପ୍ରଭୁ, ମୋ ଜ୍ଞାନର ଅଭିମାନ ମାଗୁନାହିଁ ଆପଣଙ୍କ ପାଖରେ, ମତେ ଆପଣ ବଡ଼ ଜ୍ଞାନୀ କରିଦିଅନ୍ତୁ। ପ୍ରଭୁ, ମୁଁ ସୌନ୍ଦର୍ଯ୍ୟର ଅଭିମାନ ଆପଣଙ୍କ ପାଖରେ ମାଗୁନାହିଁ, ମତେ ଅତିରିକ୍ତ ସୌନ୍ଦର୍ଯ୍ୟ କରିଦିଅନ୍ତୁ ମା। ପ୍ରଭୁ, ମୁଁ ଜାତିର ଅଭିମାନ ମାଗୁନାହିଁ ଆପଣଙ୍କ ପାଖରେ, ମତେ ଉଚ୍ଚ ଜାତି କରିଦିଅନ୍ତୁ। ତେବେ କି ଅଭିମାନ ମାଗୁଛ? ନା ଏଇ ଅଭିମାନ ପ୍ରଭୁ ମୁଁ ଆପଣଙ୍କ ପାଖରେ ମାଗୁଛି, ମାଗୁଥିବି। ରଘୁନାଥ ମୋର ସ୍ୱାମୀ, ଆଉ ମୁଁ ହେଉଛି ରଘୁନାଥଙ୍କର ସେବକ। ପ୍ରଭୁ, ମତେ ଏଇ ଅଭିମାନ ହିଁ ଦିଅନ୍ତୁ। ଅସଭିମାନ ଯାଇ ଜନି ଭୋରେ, ମେ ସେବକ ରଘୁପତି ପତି ମୋରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ମଙ୍ଗଳ ମୂରତି ମାରୁତି ନନ୍ଦନ, ମଙ୍ଗଳ ମୂରତି ମାରୁତି ନନ୍ଦନ, ସକଳ ମଙ୍ଗଳ ମୂଳ ନିକନ୍ଦନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସିୟା ସୁନ୍ଦର ଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସିୟା ସୁନ୍ଦର ଶ୍ୟାମ।
ଅସଭିମାନ ଯାଇ ଜନି ଭରେ, ମେ ସେବକ ରଘୁପତି ପତି ମୋରେ। ମେ ସେବକ ରଘୁପତି ପତି ମୋରେ, ମୁଁ ହେଉଛି ସେବକ, ରଘୁନାଥ ହେଉଛନ୍ତି ମୋର ପତି, ମୋର ସ୍ୱାମୀ। ହଁ, ଏଇ ଅଭିମାନ ମତେ ଦିଅନ୍ତୁ, ଅସ ଅଭିମାନ। ଏଯାବତ ଆମେ ଶୁଣିଛନ୍ତି ବାଲକାଣ୍ଡ, ଅଯୋଧ୍ୟାକାଣ୍ଡ, ଅରଣ୍ୟକାଣ୍ଡରେ ଆସି ପହଞ୍ଚିଛନ୍ତି ରାମ କଥାରେ। ରାମାୟଣରେ ଯୋଉ ସାତଟି କାଣ୍ଡ, ସାତଟି ଚୌପାଇକି ନେଇକି ସୁନ୍ଦର ହେଇଛି। ପ୍ରତ୍ୟେକ କାଣ୍ଡରେ ଗୋଟିଏ ଚୌପାଇ ହିଁ ଦେଇଛି ଆମକୁ ଗତିମୁକ୍ତିର ପଥ। ବାଲକାଣ୍ଡରେ ଗୋଟିଏ ଚୌପାଇ କେବଳ ମାତ୍ର। ଯାହା ହେଇଛି ବାଲକାଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ସେ ହେଉଛି ସାର ବାଲକାଣ୍ଡର। ଏବଂ ବାଲକାଣ୍ଡର ମର୍ଯ୍ୟାଦା ବଢ଼େଇବା ସହିତ ଏ ଜଗତ ପାଇଁକି ଉଦ୍ଧାରର ମାର୍ଗ ଦେଇଛନ୍ତି। ଗୋସ୍ୱାମୀ ଲେଖିଛନ୍ତି କଣ ସେ ଚୌପାଇ? ସିୟ ରାମମୟ ସବ ଜଗ ଜାନି, କରହୁ ପ୍ରଣାମ ଜରି ଯୁଗ ପାନି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସିୟା ସୁନ୍ଦର ଶ୍ୟାମ।
ସିୟ ରାମମୟ ସବ ଜଗ ଜାନି, କରହୁ ପ୍ରଣାମ ଜରି ଯୁଗ ପାନି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସିୟା ସୁନ୍ଦର ଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ